ଯେଉଁ ସମ୍ପର୍କ ମିଛରେ ଗଢ଼ା ହେଇଥାଏ, ସେ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେବାଟା ହିଁ ଭଲ। ମଣିଷ ମାତ୍ରକେ ଭୁଲ ହୁଏ। ଆଉ ଯେଉଁ ପାର୍ଟନର ଆପଣଙ୍କ ଭୁଲକୁ ଦେଖିକି ବାରମ୍ବାର ପିଞ୍ଚ କରୁଥିବ, ସେ ଭୁଲକୁ ନେଇକି ଆପଣଙ୍କୁ ବାରମ୍ବାର ଅଫେଣ୍ଡେଡ଼ କରୁଥିବ, ସେମିତି ସମ୍ପର୍କକୁ ବି ଭାଙ୍ଗିଦେବା ଉଚିତ। ଯେଉଁ ସମ୍ପର୍କ କେବଳ ମନି ଉପରେ ତିଷ୍ଠିକି ଥିବ, ପଇସା ହେଲେ ଯାଇକି ଚଳିବ, ନହେଲେ ନାହିଁ, ଭଲ ପାଇବାର କିଛି ମୂଲ୍ୟ ନଥାଏ ସେ ସମ୍ପର୍କରେ, ତ ସେମିତି ସମ୍ପର୍କକୁ ବି ଭାଙ୍ଗିଦେବା ଉଚିତ। ଆପଣ ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଏ ଭିଡ଼ିଓଟା ନିହାତି ଦେଖନ୍ତୁ। ହଁ, ଆଉ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ନିହାତି ସେୟାର କରିବେ, କାରଣ ଏଇ ଭିଡ଼ିଓରେ ଆଜି କିଛି ସେମିତି ଇମ୍ପୋର୍ଟାଣ୍ଟ କଥା ହେବା, ଯେଉଁଟାକି ନିରାଟ ସତ୍ୟ କଥା। ଆପଣ ଯଦି ସେକେଣ୍ଡ ମ୍ୟାରେଜ୍ ପ୍ରତି ଇଣ୍ଟରେଷ୍ଟେଡ଼, ତାହେଲେ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମଣିଷ ଯେତେବେଳେ ଗୋଟେ ଜାଗାରେ ଠକିଯାଏ, ତ ସେ ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳାଏ। ଏଇଟା ମାନେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ମନ ଯେ ଗୋଟେ ଭଲ ଲାଇଫ୍ ପାର୍ଟନର ତାଙ୍କ ଲାଇଫ୍ରେ ରୁହନ୍ତୁ, ଯିଏକି ଜଣକୁ ଜଣକୁ ବୁଝିବେ, ହାତରେ ହାତ ମିଶେଇକି ସାରା ଜୀବନ ଶାନ୍ତିରେ ବାଟ ଚାଲିବେ। ସୁଖ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଆସେ, କିନ୍ତୁ ନିଜ ଭୁଲ ଭଟକାକୁ ମାନେ ନଜରଅନ୍ଦାଜ କରିକି ଆଗକୁ ବଢ଼ି ଚାଲିବେ। ଜଣେ ଯଦି ଦୁଃଖରେ ରହିଲା, ଆଉ ଜଣେ ତା ସାହାରା ହେବ। ଲାଇଫ୍ ପାର୍ଟନର ସମସ୍ତଙ୍କୁ ଦରକାର ଆଜ୍ଞା। ମଣିଷ ଜୀବନ ନା, ଆମକୁ ଲାଇଫ୍ ଏଣ୍ଡ ତକ୍ ଯିବା ପାଇଁ ଗୋଟେ ପାର୍ଟନର ନିହାତି ଦରକାର। ଫାଷ୍ଟ ମ୍ୟାରେଜରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ବିଭ୍ରାଟ ହୁଏ, ଭଗବାନ ତ ସମସ୍ତଙ୍କୁ ତ ମାନେ ସୁନା କଳସୀ ସମସ୍ତଙ୍କ ମୁଣ୍ଡ ଉପରେ ଢାଳି ନଥାନ୍ତି ଆଜ୍ଞା। ତ ସେତେବେଳେ ଲାଇଫଟା ସ୍ପଏଲ୍ ହେଇଯାଏ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଚାହେଁ ଶାନ୍ତିରେ, ସେ ପାଇଁ ସେ ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳାଏ। ସେକେଣ୍ଡ ମ୍ୟାରେଜ୍ କରିବା ଆଗରୁ କିଛିଟା କଥା ଉପରେ ନିହାତି ଗୁରୁତ୍ୱ ଦେବା କଥା। ସିଙ୍ଗିଲ୍ ସେକେଣ୍ଡ ମ୍ୟାରେଜ୍ ଲାଇଫ୍ ଆଉ ଯେ ଛୁଆ ପିଲାଙ୍କୁ ନେଇକରି second marriage life. Single second marriage life ହେଲା ମାନେ ପୁଅ ଆଉ ଝିଅ ଉଭୟଙ୍କର କୌଣସି ସନ୍ତାନ ନଥିବେ, ସେ ଜାଗାରେ ଯଦି ସେକେଣ୍ଡ ମ୍ୟାରେଜ୍ ଲାଇଫ୍ କରିବେ, ତ ଦେଖନ୍ତୁ, ଏଇଟା ଓପନ୍ ଚର୍ଚ୍ଚା ମୁଁ କରୁଛି। ଅଲରେଡ଼ି ଆପଣମାନେ ଗୋଟେ ଜିନିଷ ଉପଭୋଗ କରି ସାରିଥିବେ, ମ୍ୟାରେଜ୍ ଲାଇଫ୍ରେ ସାଇଡ଼୍ ଇଫେକ୍ଟ କ'ଣ, ତାର ପ୍ଲସ୍ ପଏଣ୍ଟ କ'ଣ, ସବୁକିଛି ଫାଷ୍ଟ ମ୍ୟାରେଜ୍ ଲାଇଫ୍ରୁ ହିଁ ଆପଣ ବହୁତ କିଛି ଜିନିଷ ସେଠୁ ଅନ୍ଦାଜ ଲଗେଇ ନେଇ ସାରିଥିବେ। ତ ଯେତେବେଳେ ପୁଅଟେ ଝିଅଟେ ସେକେଣ୍ଡ ମ୍ୟାରେଜ୍ ଆଡ଼କୁ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? କାରଣ କ'ଣ ଥାଇପାରେ? ମୋ ମତରେ ତ ଗୋଟେ କାରଣ ଥାଏ, ମେଣ୍ଟାଲି ପିସ୍। ମେଣ୍ଟାଲି ଆଉ ଫିଜିକାଲି ପିସ୍ ପାଇଁ ହିଁ ଗୋଟେ ଲୋକ ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳାଏ। ଯେ ପୁଅମାନେ ଚାହାନ୍ତି ଯେ ଗୋଟେ ଏମିତି ଗୋଟେ ଲାଇଫ୍ ପାର୍ଟନର ଥାଉ, ଯିଏକି ତାଙ୍କୁ ସୁଖ ଦୁଃଖରେ ହେଲ୍ପ କରୁ, ତାଙ୍କ ମନ ବୁଝୁ। ସେମିତି ଝିଅମାନେ ବି ଚାହାନ୍ତି ଯେ ଗୋଟେ ଲାଇଫ୍ ପାର୍ଟନର ଏମିତି ଥାଉ, ଯିଏକି ତାକୁ ମାନ ସମ୍ମାନ ଦଉ, ଏ ସମାଜର କୁଦୃଷ୍ଟିରୁ ତାକୁ ରକ୍ଷା କରିକି ଭରଣ ପୋଷଣ ଠିକ୍ସେ କରୁ। ସେଇ ନାଗି ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳାନ୍ତି। ଠିକ୍ କହିଲି କି ନାହିଁ? ଯେଉଁଠି ସେକେଣ୍ଡ ମ୍ୟାରେଜ୍ ପାଇଁ ଆପଣ ମନ ବଳାଉଛନ୍ତି, ଫାଷ୍ଟ ସାମ୍ନା ବ୍ୟକ୍ତିକୁ ତର୍ଜମା କରନ୍ତୁ। ଫାଷ୍ଟ ମ୍ୟାରେଜଟା ଆଜ୍ଞା ଯେମିତି ଯାହା ଭୁଲ ଭଟକା ହେଲା, ସେଥିରୁ ତ କିଛି ତ ଶିଖିଥିବେ ନା। ସେକେଣ୍ଡ ମ୍ୟାରେଜ୍ ମତଲବ ହେଉଛି ଜୁଆ ଖେଳ। ଯଦି ବାଜି ଜିତିଗଲେ, ତାହେଲେ ସୁନା କଳସୀ ଆପଣଙ୍କ ମୁଣ୍ଡରେ ଢଳାଯିବ। ଯଦି ବାଜି ହାରିଗଲେ, ଲାଇଫଟା ହିଁ ସ୍ପଏଲ୍ ହେଇଯିବ ଆଜ୍ଞା, ପୁଅ ହଉ କି ଝିଅ ହଉ। ସେକେଣ୍ଡ ମ୍ୟାରେଜରେ ଯଦି ଆପଣଙ୍କର ମାନେ ଲାଇଫରେ କିଛି ଯଦି ବିଭ୍ରାଟ ଘଟିଲା, ତ ସେ ଜାଗାରେ ସାହି ପଡ଼ିଶା ଲୋକ, ଚତୁଃପାର୍ଶ୍ୱ ଲୋକ କ'ଣ କହନ୍ତି? ଇରେ ଇଏ ମାଇପ ଛଡ଼ା କି ଏ ମାଇକିନାଟା ଛାଡ଼ରେ। ଏଇଆ ଗୋଟେ ମାନେ ଲୋକବାକ୍ୟ, ଲୋକଙ୍କ କଥା ଯେମିତି ଆମ ସାମ୍ନାକୁ ଆସେ। ତ ସେକେଣ୍ଡ ମ୍ୟାରେଜ୍ କେତେବେଳେ ସାମ୍ନା ବ୍ୟକ୍ତି ସହିତ ମିଷ୍ଟେକ୍ କରିବା ପାଇଁ ଚେଷ୍ଟା କରିବେନି। କାରଣ ମୁଁ ଦେଖିଛି ଆଜ୍ଞା, ମେଟ୍ରୋମୋନିଆଲ ସାଇଟ୍ ହଉ, ବହୁତଟେ ସାଇଟ୍ ହଉ, ପୁଅମାନେ, ଖାସ୍ କରି କହୁଛି, ପୁଅମାନେ ବହୁତ ଚିଟିଂ କରନ୍ତି। ଏଇଟା ନିରାଟ ସତ୍ୟ କଥା। ଝିଅମାନଙ୍କ ଅପେକ୍ଷା ପୁଅମାନେ ବହୁତ ଚିଟିଂ କରନ୍ତି। ଆଉ ସେମାନେ ମାନେ ଏମିତି ଚିଟିଂ କରିବେ ନା, ବହୁତଟେ ଝିଅମାନଙ୍କ ଲାଇଫ୍ ସ୍ପଏଲ୍ ହେଇଯାଏ। ଯେ ସେମାନେ ମାନେ ଭାବନ୍ତି ଯେ ଆମେ ଝିଅମାନଙ୍କୁ କ୍ୟାପଚର୍ କରିଦେବା। ମାନେ ଘରେ ଅଲରେଡ଼ି ସ୍ତ୍ରୀ ଥିବ, ସବୁ କିଛି ଥାଏ, ଫିର୍ ବି ପୁଅମାନେ ତାଙ୍କ ଲାଇଫକୁ ସେଟେଲ୍ କରିବାକୁ ଯାଇକିରି ଗୋଟେ ଝିଅର ଜୀବନ ବର୍ବାଦ କରିଦିଅନ୍ତି। ବହୁତଟି କ୍ଷେତ୍ରରେ ମୁଁ ଦେଖିଛି। ତ ସେହି ଜାଗାରେ ଭଉଣୀମାନେ, ତମେ ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳଉଛ, ଗୋଟେ ପୁଅର ତନାଘନା ସବୁ କିଛି ଇନକ୍ୱାରି କର, ଦେଖିବ। ଯେଠି ଜଣେ ଯଦି ସଙ୍କୋଚ କଲା, ଇନକ୍ୱାରିକୁ ମନା କଲା, ତ ସେ ଜାଗାରେ ପଛ ଘୁଞ୍ଚା ଦେଇଦିଅ। ନୁହଁ, ଭଲସେ ଟିକିନିକି ସମୟ ଲାଗୁ, ଜଲବାଜିରେ ମ୍ୟାରେଜ୍ କରିବେନି। ପୁଅମାନେ ଫୋର୍ସଫୁଲି କହିବେ ଯେ ତମେ ଯଦି ମୋତେ ଏଇଟା ମାନେ ଭାବିବେନି ଯେ ଭାଇମାନେ ତମକୁ ପଏଣ୍ଟ ଆଉଟ୍ କରିକି କହୁଛୁ, କାରଣ ଝିଅମାନେ ବି ଖରାପ। ଝିଅମାନଙ୍କ ଆଡ଼େ ମୁଁ ଯିବି, କିନ୍ତୁ ଫାଷ୍ଟ ପୁଅମାନଙ୍କଠୁ ଆରମ୍ଭ କରୁଛି। ତ ପୁଅମାନେ କ'ଣ କରିବେ? ତମେ ଯଦି ମୋତେ ବାହା ନ ହେବ ତାହେଲେ ମୁଁ ସୁସାଇଡ଼ କରିଦେବି, ଏଇଟା କରିଦେବି, ଇମୋସନାଲ୍ ବ୍ଲାକମେଲିଂ କରନ୍ତି ସେତେବେଳେ, ଯେତେ ସେକେଣ୍ଡ ମ୍ୟାରେଜ୍ ଆଡ଼େ ଯେତେବେଳେ କଥା ଯାଏ। ତ ସେ ଜାଗାରେ ତମେ ଯଦି ବାହା ହେଇକିରି ତମେ ସେ ଜାଗାକୁ ଯିବ, ଗଲା ପରେ ଦେଖିବ ଗୋଟେ ପୁରୁଷର ଗୋଟେ ଅନ୍ୟ ରୂପ। ସେ ସାମ୍ନାରେ ତମକୁ ଗୋଟେ ପ୍ରକାର ଦେଖେଇ ହେଉଥିଲା, ତା ବାଦରେ ଗଲା ପରେ ଆଉ ଗୋଟେ ରୂପ ଦେଖିବ। ସେତେବେଳେ କ'ଣ ହେବ? ମାନେ ଏଇଟା ଗୋଟେ ଜୁଆ ଖେଳ। ମୁଁ କହୁଛି ବା, ସେକେଣ୍ଡ ମ୍ୟାରେଜ୍ ହେଉଛି ଗୋଟେ ଜୁଆ ଖେଳ। ଭାବି ଚିନ୍ତିକି ଷ୍ଟେପ୍ ନେବା ପାଇଁ ପଡ଼େ ସେକେଣ୍ଡ ମ୍ୟାରେଜରେ। ଝିଅମାନେ ବି ସେମିତି ଭାଇମାନେ ବହୁତ ଚାଲାକ ଆଜିକାଲି। ବହୁତଟେ ଝିଅମାନଙ୍କର କେଳଙ୍କାରୀ ବହୁତ ଥାଏ, ଯେଉଁମାନେ କି ସେକେଣ୍ଡ ମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼ କରନ୍ତି। କିଛିଟା ପୁଅମାନେ ଏତେ ସରଳିଆ ପଡ଼ିଯାଆନ୍ତି, ଝିଅମାନେ ଏତେ ଚାଲାକ ପଡ଼ିଯାଆନ୍ତି ସେହି ଜାଗାରେ, ଝିଅମାନେ ଏମିତି ମାୟା ଜାଲରେ ପୁଅମାନଙ୍କୁ ଛନ୍ଦି ଦିଅନ୍ତି, ସେ ପୁଅମାନେ ମାନେ ଏମିତି ପ୍ରେମ ପାଗଳ ହେବେ, ସେ ଝିଅମାନଙ୍କୁ ବାହା ହେବା ଲାଗି ତାଙ୍କ ସର୍ବସ୍ୱ ହରେଇ ବସିବେ ସବୁ କିଛି। ଲାଷ୍ଟରେ ସେ ଝିଅମାନେ ଏମିତି ତାଙ୍କୁ ଚୁଟକି ମାରିକି ତାଙ୍କୁ ରାସ୍ତାରୁ ଆଉଟ୍ କରିଦେବେ। ମାନେ ଝିଅମାନଙ୍କ ମାଇଣ୍ଡଟା ଆଜିକାଲି ଏତେ ସାର୍ପ ହେଲାଣି। ମାନେ ସେକେଣ୍ଡ ମ୍ୟାରେଜଟା କହୁଛି ଆଜ୍ଞା, ଯଦି ମୋ ମତରେ ଆପଣ ଯଦି ସଂସାରରେ ଚଳିପାରୁଛନ୍ତି ନା, ନ କରିବାଟା ହିଁ ଭଲ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢ଼ିବାଟା ଯାହା, ସେକେଣ୍ଡ ମ୍ୟାରେଜ୍ କରିବାଟା ତାହା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଜଣେ ବିକ୍ରି କରେ କ'ଣ ପାଇଁ ଆଜ୍ଞା, ଆପଣ ନିଜେ କୁହନ୍ତୁ? କିଛି ଫଲ୍ଟି ବାହାରିଲେ, ମାଇଲେଜ୍ ପ୍ରୋବ୍ଲେମ୍ ଦେଖେଇଲେ, ଇଞ୍ଜିନ୍ ପ୍ରୋବ୍ଲେମ୍ ଦେଖେଇଲେ, ବାରମ୍ବାର ସେ ଗାଡ଼ିଟା ଆଗରୁ ଆକ୍ସିଡେଣ୍ଟ ହେଇଥିବ କି ଏମିତି ବହୁତ କିଛି ପ୍ରୋବ୍ଲେମ୍ ବାହାରିଲେ ଯାଇକରି ଗୋଟେ ମାଲିକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରେ କିମ୍ବା ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଏ। ଠିକ୍ ଆମ ଲାଇଫ୍ ବି ସେକେଣ୍ଡ ମ୍ୟାରେଜ୍ ପାଇଁ ଠିକ୍ ବସ୍ ସେମିତି। କିଏ କାହା ଲାଇଫ୍ରେ ଧୋକା ଖାଇଥିବ କି କାହା ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେଇଥିବ, ମ୍ୟାରେଜ୍ ଲାଇଫ୍ ତାର ଠିକ୍ ନଥିବ, ତାର ଫ୍ୟାମିଲି ଲାଇଫ୍ ଠିକ୍ ନଥିବ, କିଛି ନା କିଛି ଫ୍ରଡ଼୍ ହେଇଥିବ ସେ ଜାଗାରେ, କିଛି ନା କିଛି ଚିଟିଂ ହେଇଥିବ ସେ ଜାଗାରେ। ମାନେ ମାଟି ଖୋଳୁ ଖୋଳୁ ମହାଦେବ। ସେକେଣ୍ଡ ମ୍ୟାରେଜ୍ ଅର୍ଥ ହେଉଛି ଫୁଲ୍ ଅଫ୍ ଲାଇଫ୍ ରିସ୍କ। ତ ସେହି ଜାଗାରେ ଲାଇଫ୍ ରିସ୍କ ଯେ ଜାଗାରେ ଥାଏ ନା, ଭାବି ଚିନ୍ତିକି ଷ୍ଟେପ୍ ନେବାଟା ଭଲ। ଗୋଟେ ପୁଅ ହଉ କି ଝିଅ ହଉ, ଆପଣ ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳଉଛନ୍ତି ନା, ପୁଅଟେ ହେଲେ ଝିଅକୁ ହଜାରେ ଥର ପରଖି ନେବା ଦରକାର ଯେ ସେ ପ୍ରକୃତରେ ମୋ ଲାଇଫ୍ ପାର୍ଟନର ହେବା ପାଇଁ ଯୋଗ୍ୟ କି ନୁହେଁ। ଠିକ୍ ସେମିତି ଝିଅମାନେ ବି ପୁଅମାନଙ୍କୁ ହଜାରେ ଥର ପରଖି ନେବା ଦରକାର ଯେ ସେ ମୋ ଲାଇଫ୍ ପାର୍ଟନର ହେବା ଉଚିତ କି ନୁହେଁ, କି ସେ ଯୋଗ୍ୟ କି ଅଯୋଗ୍ୟ। ଏଟା ଗଲା ସିଙ୍ଗିଲ୍ ସିଙ୍ଗିଲଟା। ଯେଉଁମାନେ କି ଡବଲ ଡବଲ, ମାନେ ଧରିନିଅନ୍ତୁ ଯାହା ପ୍ୟାରେଣ୍ଟସ୍ ମାନେ ଯେଉଁମାନଙ୍କ ପୁଅ ଝିଅ ଥାଏ ଆଉ ମ୍ୟାରେଜ୍ କରନ୍ତି, ଏଇଟା ବୋଧେ ପୁରା ଲମ୍ବା ହିଷ୍ଟ୍ରି ହେଇଯିବ, ତ ମନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ପୁଅ ଝିଅ ଥାଏ, ସେକେଣ୍ଡ ମ୍ୟାରେଜ୍ ପାଇଁ ମନ ବଳାନ୍ତି, ଦେଖିବେ ପୁଅମାନେ ତ ଖାସ୍ କରି ତ ଏମିତି ଝିଅମାନଙ୍କୁ ଆକ୍ସେପ୍ଟ ତ କରନ୍ତିନି ଖାସ୍, ଯେ ତାର ଆଗରୁ ପୁଅଟେ ଥିବ କି ଝିଅଟେ ଥିବ। ସେମାନେ ତ ପ୍ରାୟ ଚାହିଁବେ ଯେ ଗୋଟେ ସିଙ୍ଗିଲ୍ ସ୍ତ୍ରୀ ଲୋକଟେ ଆସୁ, ଯାହାର କି କୌଣସି କେଳଙ୍କାରୀ ନଥିବ। ବାଇଚାନ୍ସ ବି ଯଦି ଗୋଟେ ଝିଅର ଝିଅଟେ କି ପୁଅଟେ ଥାଏ ଆଉ ଗୋଟେ ପୁଅର ବି ସେମିତି ପୁଅ ଝିଅ ଥାଏ, ସେ ଜାଗାରେ ବାଲାନ୍ସ କରିବାଟା ନିହାତି ଜରୁରୀ। ଆରମ୍ଭ ହେଇଯାଏ ଆଜ୍ଞା, ମାନେ ଯେଉଁ ଆଜିକାଲି ତ ପୁଅ ଝିଅମାନେ ବହୁତ ସ୍ମାର୍ଟ, ବହୁତ ମାନେ ଏଜୁକେଟେଡ଼ ବି, ସେମାନେ ପରିସ୍ଥିତିକୁ ଭଲ ଭାବରେ ବୁଝନ୍ତି ବି। କିନ୍ତୁ କିଛି କିଛି ଥାଆନ୍ତି ଆଜ୍ଞା, ମାନେ କହନ୍ତିନି, ମାନେ ଠାକୁର ଖାଇକି, ମନ୍ଦିର ଖାଇକି, ସିଂହାସନ ଖାଇକି ସେ ମାଟି ସୁଦ୍ଧା ବି ଖାଇଯାଆନ୍ତି, ଏମିତି ପ୍ରକୃତି ବି ଥାଆନ୍ତି। ତ ସେହି ଜାଗାରେ ଯଦି ଗୋଟେ ଝିଅଟେ ଯାଉଛି ଆଉ ଜଣଙ୍କ ଘରକୁ, ତ ସେହି ଜାଗାରେ ପୁଅ ଘର ଲୋକ କ'ଣ ମାନେ ପ୍ରାୟତଃ ଚିନ୍ତା କରନ୍ତି ସେହି ଜାଗାରେ, କହିବେ ହଁ, ତାକୁ ତ ଖଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, ଆଉ ତା ପୁଅ ଝିଅ ଥାଉ, କିନ୍ତୁ ମାନେ ମୋର ତ ଆବଶ୍ୟକତା ପୂର୍ଣ୍ଣ ହେଉଛି। ଆମ ଘରକୁ ତ ଗୋଟେ ସ୍ତ୍ରୀ ଲୋକ ଦରକାର ଥିଲା କାମ କରିବା ଲାଗି। ସେ ଜାଗାରେ ସ୍ତ୍ରୀ ନୁହେଁ ଆଜ୍ଞା, ଚାକରାଣୀ ଦରକାର ଥିଲା। ଆଉ ବସ୍ ଖାଇବା ପିଇବା ଦେଇଦେବେ, ବସ୍ ସରିଲା। କିନ୍ତୁ ଲାଇବିଲିଟି ଜଣଙ୍କର, ଲାଇଫ୍ ରିସ୍କ, ଜଣଙ୍କ ଭରଣ ପୋଷଣ ପ୍ରକୃତରେ କେମିତି ହେବା ଦରକାର, ସେଇଟା ଭୁଲି ଯାଆନ୍ତି ପ୍ରାୟ ବହୁତ ଜଣଙ୍କ ଘରେ, ଯେ ଗୋଟେ ସ୍ତ୍ରୀ ଲୋକଟେ ସେକେଣ୍ଡ ମ୍ୟାରେଜ୍ କରିକି ଆସିଛି ମାନେ ତ ଖାଲି ହାତରେ ତମ ଘରକୁ ଆସିନଥିବ। ଯାହା ବି ହଉ, ବହୁତ ଲୋକ ଆଜିକାଲି ଅଛନ୍ତି ଆଜ୍ଞା, ରିକ୍ସାବାଲା ଗୋଟେ ବି ସେକେଣ୍ଡ ମ୍ୟାରେଜ୍ କରିବ ମାନେ କମ୍ ସେ କମ୍ 2 ଖଣ୍ଡ ଲୁଗା ହେଲେ ନେଇକରି ଆସେ।
ତ ସେ ଯେ ଜାଗାରେ ସେକେଣ୍ଡ ମ୍ୟାରେଜ୍ କରିକି ଜଣେ ଆସନ୍ତି ନା, ପୁରୁଷମାନେ ତ ବହୁତ ବଡ଼ ବଡ଼ କଥା କହିଦେବେ ଯେ ମୁଁ ତମ ପୁଅ ଝିଅର ଏମିତି ଭରଣ ପୋଷଣ କରିବି, ଏମିତି କରିବି, ସେମିତି କରିବି, ବହୁତ କଥା କହିଦିଅନ୍ତି। କିନ୍ତୁ ଯେତେବେଳେ ବାସ୍ତବିକ ଜୀବନରେ ଜିରୋ। କିଛି ସ୍ତ୍ରୀ ଲୋକମାନେ ବି ଏମିତି ଅଛନ୍ତି, ସେମାନେ ମାନେ ବି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଦିଅନ୍ତି ଯେ ମୁଁ ବାହା ହେଇକି ଗଲା ପରେ ତମ ଘର ସମ୍ଭାଳିବି, ତମ ପିଲା ଛୁଆକୁ ସମ୍ଭାଳିବି, ଆଉ ତମ ସବୁ କିଛି ଜିନିଷ ସମ୍ଭାଳିବି। କିନ୍ତୁ ସେ ସମୟରେ କ'ଣ ହେଇଯାଏ, ବାସ୍ତବିକ ରୂପ ଦେଖିଲା ବେଳେ ସେ ଜାଗାରେ ସାବତ ମାର ଅଭିନୟ କରନ୍ତି। ତ ମୋ କହିବା କଥା, ଯେଉଁମାନେ ସିଙ୍ଗିଲ୍ ସିଙ୍ଗିଲ୍ ମ୍ୟାରେଜ୍ କରନ୍ତି ତ ହୁଏତ ତାଙ୍କ ଲାଇଫ୍ ସୁଧୁରିଯାଏ, କିନ୍ତୁ ଯେଉଁମାନେ ସାବତ ମା କି ସାବତ ବାପା ଅଭିନୟ କରନ୍ତି, ସେମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି। ଭଗବାନ ତମ କୂଳରେ ଛୁଆ ଦେଇଛନ୍ତି, ସେ ଛୁଆଙ୍କୁ ନେଇକିରି କ'ଣ ତମେ ଦିନ କାଟି ପାରିବନି କି? ସେ ଛୁଆମାନେ ତମର ଭବିଷ୍ୟତ। କେବେ ବି କାହାରି ଲାଇଫରେ ସାବତ ମା କି ସାବତ ବାପା ହେବା ପାଇଁ ଚେଷ୍ଟା କରନ୍ତୁନି। ତମେ ବର୍ତ୍ତମାନକୁ ଖରାପ କରିବାକୁ ଯାଉଛ। ବର୍ତ୍ତମାନ କିଏ? ବର୍ତ୍ତମାନ ହେଲେ ଏଇ ଯେଉଁ ପିଲା ଛୁଆମାନେ, ସେମାନଙ୍କୁ ସ୍ନେହ, ମମତା, ଭଲ ପାଇବା, ଭରଣ ପୋଷଣ ଦରକାର ସେ ସମୟରେ। କିନ୍ତୁ ତମ ପର୍ସନାଲ ଇଗୋ, ପର୍ସନାଲ ତମ ମେଣ୍ଟାଲିଟି, ତମ ଜଣେ ଜଣଙ୍କୁ ମାନେ ବସ୍ ଖାଲି ପାଇବା ଇଚ୍ଛା, ଡୋମିନେଟ୍ କରିବା ଇଚ୍ଛାରେ ପିଲା ଛୁଆଙ୍କୁ ବଳି ଦେଇ ଦିଅନ୍ତି। ତ ସେହି ଜାଗାରେ ମୁଁ ବାପା ମା ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେକେଣ୍ଡ ମ୍ୟାରେଜ୍ ପାଇଁ ଯଦି ମନ ବଳାଉଛନ୍ତି, ଠିକ୍ ସେ ତର୍ଜମା କରନ୍ତୁ ଯେ ଦାୟିତ୍ୱ ନେଉଛନ୍ତି ତ ସମାନ ଆକାରରେ ନିଅନ୍ତୁ। ବେଳେବେଳେ କ'ଣ କରିବେ ପୁରୁଷମାନେ, ଝିଅ ଘରଠୁ କେବଳ ମାନେ ଚିକିଣିଆ କଥା କହିକି ଝିଅ ଘରଠୁ ଖାଲି ଜମି ବାଡ଼ି ଭଲ ପାଇବା ଦେଖେଇକି ଧନ ସମ୍ପତ୍ତି ଖାଲି ନିଜ ଏସ୍ରେ ଆଉ ନିଜ ପିଲା ଛୁଆଙ୍କ ଏସ୍ ପାଇଁ ସେମାନେ ଜୁଟାନ୍ତି। କିନ୍ତୁ ସେ ଯେ ଝିଅଟା ବାହା ହେଇକିରି ଆସିଥିବ, ତାର କି ତା ଛୁଆର ଭରଣ ପୋଷଣ କଥା ଚିନ୍ତା କରନ୍ତିନି। ଠିକ୍ ସେମିତି ଝିଅମାନେ ବି ବାହା ହେଇକି ଯିବେ ମାନେ ପୁରୁଷକୁ ଏମିତି ପ୍ରେମ ପାଗଳ କରିଦେବେ ଯେ ସେ ଜାଗାରେ ତାଙ୍କ ଛୁଆ ପିଲା କଥା ଚିନ୍ତା କରନ୍ତି, କିନ୍ତୁ ଯାହାର ମାନେ ପିଲା ଛୁଆକେ ଯାହା ଦାୟିତ୍ୱ ପାଇଁ ତମେ ଯାଇଛ, ତାକୁ ନେଗ୍ଲେକ୍ଟ କରନ୍ତି। ଯଦି ଖର୍ଚ୍ଚ କରାଯାଏ, ତାହେଲେ ଯଦି ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀର ଛୁଆ ପିଲା ଦୁଇ ଜଣଙ୍କ ପାଇଁ ସମାନ ଖର୍ଚ୍ଚ କରିବା ଦରକାର। ପ୍ରଥମ ସ୍ୱାମୀ ଦ୍ୱିତୀୟ ସ୍ୱାମୀର ପିଲା ଛୁଆ ପାଇଁ ପୁରା ସମାନ ହେବା ଦରକାର। ମାନେ ପଇସାଟା ଆଜ୍ଞା ଘର ଭାଙ୍ଗିଦିଏ, ଘର ଯୋଡ଼ି ବି ଦିଏ। ଯେଉଁ ଜାଗାରେ ପଇସା କଥା ଉଠିଲା କି ଯେଉଁ ଜାଗାରେ ଆପଣଙ୍କର ମାନେ ଚରିତ୍ରର କଥା ଉଠିଲା, ଦେଖିବେ ପୁରୁଷ ହଉ କି ନାରୀ ହଉ, ଯଦି କିଏ ଜାଗାରେ କଥା ନ ପାରିବେ ନା, ସାଙ୍ଗେ ସାଙ୍ଗେ ଚରିତ୍ର ଉପରେ ଆକ୍ଷେପ। ପୁରୁଷଟା ଯଦି ବାହାରକୁ ରୋଜଗାର କରିବା ପାଇଁ ଗଲା, ନାରୀ ସେ ଜାଗାରେ କହିବ, ଇଏ 10ଟା ମାଇକିନାକୁ ରଖିଛି, ସେ ନାଇଁ ଘର ଛାଡ଼ିକି ବାହାରକୁ ଯାଉଛି, ମୋତେ ସମୟ ଦେଉନି। ସେମିତି ଯଦି ଗୋଟେ ନାରୀଟା ବି କେଉଁ ଜାଗାରେ ଯଦି ମାନେ ନିଜ ଘର ଛାଡ଼ିକି ଯଦି ବାହାରୁ କିଛି ସମୟ ଯଦି କାଟିଲା କି କାହାକୁ ଟାଇମ୍ ଦେଲା କି କୌଣସି ପ୍ରକାର ତା ରିଲେସନ୍ ମାନେ ଫ୍ୟାମିଲି ରିଲେସନ୍ ଯଦି କାହାକୁ ଯଦି କିଛି ଏମ୍ଫାସିସ୍ ଅଧିକା ଦେଲା, ପୁରୁଷ ସେ ଜାଗାରେ ୟା ଚରିତ୍ର ଖରାପ ପରା। ଚରିତ୍ରକୁ ସେ ଜାଗାରେ ବଖାଣିବେନି ଆଜ୍ଞା, ଏଇଟା ଖରାପ ଇମ୍ପ୍ରେସନ୍ କ୍ରିଏଟ୍ ହୁଏ। ସେକେଣ୍ଡ ମ୍ୟାରେଜ୍ ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ ଲାଇଫ୍ ରିସ୍କ, ତମେ ଜୁଆ ଖେଳୁଛ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢ଼ିବାଟା ଯାହା, ସେକେଣ୍ଡ ମ୍ୟାରେଜ୍ କରିବାଟା ତାହା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢ଼ିଲେ ଯେମିତି ତାକୁ ସର୍ଭିସିଂ ପାଇଁ, ତା ମେଣ୍ଟେନାନ୍ସ ପାଇଁ ଟଙ୍କା ପରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ, ସେକେଣ୍ଡ ମ୍ୟାରେଜ୍ରେ ବି ସେମିତି ବହୁତ ଗୁଡ଼ିଏ ସାକ୍ରିଫାଇସ୍, ବହୁତ ଗୁଡ଼ିଏ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। ମା ହେବାଟା ସହଜ କଥା ନୁହେଁ। ନିଜ ନିଜ ପିଲା ଛୁଆକୁ ଭରଣ ପୋଷଣ କରିବା ତ ସବୁ ମା ବାପା ମାନେ କରନ୍ତି, କିନ୍ତୁ ପର ଛୁଆକୁ ଭରଣ ପୋଷଣ କରିବାଟା ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଲୋକ ଦେଖେଇ ହେଇ ଦିଅନ୍ତି, କହିଦିଅନ୍ତି, ହଁ ମୁଁ ସବୁ କରିଦେବି, ମୁଁ ସବୁ ପୁରା ପାହାଡ଼ ତାଡ଼ି ଆଣିକିରି ଗୋଟେ ଜାଗାରୁ ଆଉ ଜାଗାରେ ଥୋଇଦେବି, ବଡ଼ ବଡ଼ କଥା କହିଦିଅନ୍ତି। କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ସେମିତି କିଛି ହୁଏନି। ଲୋକ ବଡ଼ ବଡ଼ କଥା କହିଦିଅନ୍ତି ଆଜ୍ଞା, କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ କେବେ ବି ସେମିତି ହୁଏନି। ତ ଯେଉଁଠି ପିଲା ଛୁଆ ଥାଏ, ସେହି ଜାଗାରେ ମ୍ୟାରେଜ୍ କରିବା ଅର୍ଥ ଭାବିଚିନ୍ତିକି କରିବା ଉଚିତ। କାରଣ ସେହି ଜାଗାରେ ତମେ ତ ବାହା ହେବ, ତମେ କିଛି ଦିନ ସୁଖ ପାଇବ, ତାପରେ ତମ ପରିସ୍ଥିତି ଯାହା ହେବ ହେବ, କିନ୍ତୁ ତମ ପିଲା ଛୁଆର ପରିସ୍ଥିତି କେତେ ଯେ ନର୍କପୂର୍ଣ୍ଣ ହେବ, ସେଇଟା ତମେ ବର୍ଣ୍ଣନା କରିପାରିବନି। ସେକେଣ୍ଡ ମ୍ୟାରେଜ୍ କରିବା ଆଗରୁ 100 ଥର କ'ଣ ଲକ୍ଷେ ଥର ଚିନ୍ତା କର ଯେ ଜଣକୁ ଆଣିବ ମାନେ ଜଣଙ୍କ ସହିତ ନିଜ ମନ ମିଶେଇକି, ତାଳ ମିଶେଇକି ତମେ ଲାଇଫ୍ ଲଙ୍ଗ୍ ଚାଲିବା ପାଇଁ ପଡ଼ିବ। ଏଇଟା ତ ଡ୍ରେସ୍ ନୁହେଁ ନା, ଆଜି ଏଇଟା ପସନ୍ଦ ଆସିଲାନି ଖୋଲି ଦେଇକି ଥୋଇଦେବି, କାଲି ଆଉ ଗୋଟେ ପିନ୍ଧିଦେବି, ସେଇଟା ପସନ୍ଦ ନ ଆସିଲା ପୁଣି ଆଉ ଜଣକୁ ଥୋଇଦେବି। ଏଇଟା ମଣିଷ ଜୀବନ, ଆମେ ଗୋଟେ ସମାଜରେ ବନ୍ଧା ହେଇଛେ, ଆମର କିଛି ନିୟମ ଅଛି, ସଂସ୍କାର ଅଛି, ଆମେ ସେ ଭିତରେ ଚଳିବା ପାଇଁ ପଡ଼ିବ।
ତ ସେ ଭିତରେ ଚଳିବା ପାଇଁ ହେଲେ ଆମକୁ ବହୁତ କିଛି ସାକ୍ରିଫାଇସ୍, ବହୁତ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ଆପଣ କମ୍ପ୍ରମାଇଜ୍ ଆଉ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ତ? ହଜାରେ ଥର ଚିନ୍ତା କରନ୍ତୁ ଯେ ମୁଁ ନେକ୍ସଟ ଲାଇଫକୁ ଯେ ଯିବି, ଫିଲ୍ମ ଦେଖା ମନ କଡ଼ା କାହାଣୀ ସେମିତି କିଛି ହୁଏନି ଆଜ୍ଞା, ମୁଁ କହିଦେଉଛି। ଯେତେବେଳେ ଆପଣ ଜଣଙ୍କ ସହିତ ଛନ୍ଦି ହେବେ, ଗୋଟେ ଛାତ ତଳେ, ଗୋଟେ ରୁମ୍ରେ, ଦିନ ପରେ ଦିନ, ରାତି ପରେ ରାତି, ଋତୁ ପରେ ଋତୁ, ବର୍ଷ ପରେ ବର୍ଷ ବିତେଇ ବିତେଇ ଚାଲିବେ ନା, ସେତେବେଳେ ସମସ୍ତଙ୍କ ରୂପ ଢଙ୍ଗ ସବୁ କିଛି ଚେଞ୍ଜ ହୁଏ ବାହାରେ। ସେତେବେଳେ ଅସଲ ଚେହେରାଟା ସେଇଟାକୁ ହଜମ କରିପାରିବା ଦରକାର। ସାମ୍ନାରେ ଯେଉଁ ବ୍ୟକ୍ତି ଯେମିତି ଦେଖେଇ ହୁଏ, ସେମିତି ଥାଆନ୍ତିନି। ହୁଏତ ମୋ କଥା ସମସ୍ତଙ୍କୁ କଟୁ ଲାଗିପାରେ, କିନ୍ତୁ ମୁଁ ଯାହା କହୁଛି ସତ ହିଁ କହୁଛି। ମୋର ଉଦ୍ଦେଶ୍ୟ ନୁହେଁ କାହା ଲାଇଫ୍ ବର୍ବାଦ ହେଇଯାଉ, କାହା ଘର ଭାଙ୍ଗିଯାଉ। ମୋ ଉଦ୍ଦେଶ୍ୟ ହେଲା କଟୁ ହଉ ପଛେ ସତ କଥାକୁ ସ୍ୱୀକାର କରନ୍ତୁ, ନିଜ ଲାଇଫକୁ ଗେମ୍ କରନ୍ତୁ ନାହିଁ। ଆଜି ଆପଣ ଯେଉଁ ସୁଖ ସୁଖ ପଛରେ ଧାଇଁକି ଯିବେ ନା, ସେ ସୁଖଟା ଆପଣଙ୍କ ବେକର ଫାଶୀ ହେଇଯିବ। ତ ଜାଣିଶୁଣି ବେକର ଫାଶୀ ଲଗେଇବା ପାଇଁ କ'ଣ ପାଇଁ ଯିବେ? ଥରେ ତ ବାହାଘର ଆଗରୁ ହିଁ ତର୍ଜମା କରନ୍ତୁ। ବହୁତ ଲୋକ କହନ୍ତି ବାହାଘର ପରେ ଦେଖିବା। ନା, ବାହାଘର ଆଗରୁ ନିଜର ଗୋଟେ ଲକ୍ଷ୍ମଣ ରେଖା ତିଆରି କରନ୍ତୁ ଯେ ମୁଁ କାହା ଲାଇଫ୍ ବର୍ବାଦ କରିବିନି, ପୁଅ ହଉ କି ଝିଅ ହଉ, ମୋ ଲକ୍ଷ୍ମଣ ରେଖା ଭିତରେ ରହିବି, ମୋ ମାନ ସମ୍ମାନକୁ ଜଗିକି ରହିବି। ସେତିକି ଭିତରେ ଜଣେ ଜଣକୁ ପରଖି ନିଅନ୍ତୁ। ସେଇଟା ଦିନ ଲାଗୁ, ବର୍ଷ ଲାଗୁ, ଯାହା ବି ଲାଗୁ, କିନ୍ତୁ କାହା ଲାଇଫକୁ ସ୍ପଏଲ୍ କରନ୍ତୁ ନାହିଁ। ଆଜି ଭାବ ବିହ୍ୱଳତାରେ ମାନେ ନିଜ ଆବଶ୍ୟକତା ଦେଖିକିରି ବାହା ହେଇ ପଡ଼ିବେ, କାଲି ଦେଖିଲା ବେଳେ ମୁଁ ଫାଷ୍ଟ ଯାହା ବାହା ହେଇଥିଲି ତ ତାଠୁ ଇଏ ଆହୁରି ଖରାପ, ୟା ସହିତ କେମିତି ଚଳିବି? ହେ ପୁଣି ଚାଲିଲା ଟର୍ଚର ଚାଲିଲା, ପୁଣି ଝଗଡ଼ା ଝାଣ୍ଟି ମାରପିଟ ଚାଲିଲା, ପୁଣି ଗୋଟେ ମାଇପ ଛଡ଼ା ହେଇଯିବ କି ଜଣେ ଛାଡ଼ି ହେଇଯିବ, ବସ୍ ଖାଲି କଥା ସେତିକିରେ ହିଁ ରହିଯାଏ। ଲାଇଫଟା ସେମିତି ଚାଲେନି ଆଜ୍ଞା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବହୁତ କିଛି ତ୍ୟାଗ ଥାଏ। ଗୋଟେ ପୁରୁଷ କେବେ ବି ସମ୍ପୂର୍ଣ୍ଣ ନୁହେଁ କି ଗୋଟେ ନାରୀ ବି ସମ୍ପୂର୍ଣ୍ଣ ନୁହେଁ। ସେକେଣ୍ଡ ମ୍ୟାରେଜ୍, ସେକେଣ୍ଡ ଲାଇଫକୁ ଆପଣ ଯେମିତି ଭାବୁଛନ୍ତି ସେମିତି ନୁହେଁ। ଏଇଟା ଟିଭି ସିରିଏଲ୍ କି ଟିଭି ସିନେମା ଭଳିଆ ନୁହେଁ। ଏ ଭିତରେ ବହୁତ ରଙ୍ଗ ଭିତରେ ରଙ୍ଗ, ରଙ୍ଗ ଭିତରେ ରଙ୍ଗ। ଯେମିତି ଗୋଟେ ରଙ୍ଗରେ ମିଶେଇଲେ ଆଉ ଗୋଟେ ରଙ୍ଗ ବାହାରେ, ଆଉ ଗୋଟେ ରଙ୍ଗରେ ମିଶେଇଲେ ଆଉ ଗୋଟେ ରଙ୍ଗ ବାହାରେ, ଲାଇଫଟା ବି ବାସ୍ ସେମିତି ହିଁ ଚାଲେ। ସେକେଣ୍ଡ ମ୍ୟାରେଜରେ ସାକ୍ରିଫାଇସ୍ କରିବା ହିମ୍ମତ ଅଛି ତ? କମ୍ପ୍ରମାଇଜ୍ କରିବା ହିମ୍ମତ ଅଛି ତ? ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣଙ୍କ ପାଇଁ ଅମୃତ ଥୁଆ। ଆଉ ଯଦି ସେହିଟା ନାହିଁ, ତାହେଲେ ଜାଣନ୍ତୁ ବିଷ ସାଗରରେ ଡୁବକି ମାରିବାଟା ହିଁ ଥୟ। ତ ସେକେଣ୍ଡ ମ୍ୟାରେଜ୍ କରିବା ଆଗରୁ ପ୍ରଥମେ ନିଜକୁ ପଚାରନ୍ତୁ, ଆପଣ ନିଜେ ପ୍ରିପେୟାର ତ ସେକେଣ୍ଡ ମ୍ୟାରେଜ୍ ପାଇଁ? ଏ ଦୁନିଆଙ୍କ କାମ ତ ହେଲା ଆଜ୍ଞା ଆପଣଙ୍କୁ କହିବେ, ଭଲ କଲେ ବି କହିବେ, ଖରାପ ହେଲେ ବି କହିବେ। ଲୋକଙ୍କୁ ନେଇକିରି କେବେ ଚଳାଯାଏନି। ଆପଣଙ୍କ ଖରାପ ସମୟ ଆସିଲେ କେଉଁ ଲୋକ ଆପଣଙ୍କୁ ଯେଉଁମାନେ କଟୁ କଥା କହୁଥିବେ କି ଭଲ କଥା କହୁଥିବେ, ଆପଣଙ୍କ ପିଠିରେ ପଡ଼ିବେନି। କଷ୍ଟ ସହିଲେ ନିଜେ ହିଁ ସହିବେ, ସୁଖ ଭୋଗିଲେ ନିଜେ ହିଁ ଭୋଗିବେ। ଲୋକ କଥାରେ ପଡ଼ିକି ଅଧୈର୍ଯ୍ୟ ହେଇକି କେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ନିଜକୁ ଜଜ୍ କରନ୍ତୁ ଯେ ମୁଁ ଏ ପରିସ୍ଥିତିରେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଠିକ୍ ତ? ଏଇଟା ମୋ ପାଇଁ କେତେ ନେସେସରି? ଚିନ୍ତା କରନ୍ତୁ, ଚିନ୍ତା କରିକି ସେକେଣ୍ଡ ମ୍ୟାରେଜ୍ କରନ୍ତୁ। ଭାବନ୍ତୁ ନାହିଁ ଦୁନିଆରେ ପୁଅମାନେ ସରଳ କି ଝିଅମାନେ ସରଳ। ପୁଅମାନେ ଯଦି 25 ପଇସା ଖରାପ ଆଜ୍ଞା, ଝିଅମାନେ ପୁରା ଟଙ୍କାଟାଏ ଖରାପ, ପୁରା 100% ଖରାପ। ତ ସେହି ଜାଗାରେ ନିଷ୍ପତ୍ତି ନେଲା ବେଳେ ଆପଣଙ୍କର ଭାବି ଚିନ୍ତିକି ନିଅନ୍ତୁ। କେବେ ବି ନିଜ ଲାଇଫକୁ ସେକେଣ୍ଡ ମ୍ୟାରେଜ୍ ନାଁରେ ବଳି ଦେଇ ଦିଅନ୍ତୁ ନାହିଁ। ବୁଝିପାରିଲେ? ଏ ଯେ ବଳି ଦିଆଯାଏ ଦେଖିଛନ୍ତି ନା, ଠାକୁରାଣୀଙ୍କ ପାଖରେ ବୁଦା ବଳି ଯେଉଁ ଦିଆଯାଏ, ବୋଦା ବଳି ଦେଲା ବେଳେ ଏଇ କଥାଟା ହୁଏତ ଖରାପ ଲାଗିପାରେ, କିନ୍ତୁ ମୁଁ ଯାହା କହୁଛି ସତ। ଯେ ବଳି ଦିଆଯାଏ ଆଜ୍ଞା, କେମିତି ଗୋଟେ ବୋଦାକୁ ବଳି ଦେବା ଆଗରୁ ଭରପୁର ଖାଇବା ପାଇଁ ଦିଅନ୍ତି, ତା ମନପସନ୍ଦର ସବୁ କିଛି ଜିନିଷ ଖାଇବା ପାଇଁ ଦିଅନ୍ତି, ତାକୁ ଫୁଲମାଳ ସଜାନ୍ତି, ତାକୁ ଟାଣି ଟାଣିକି ନେଇକି ଯାଆନ୍ତି। ବିଚରା ବୁଦାଟା କ'ଣ ଭାବୁଥାଏ, ଆহ ମୋ ମାଲିକ ଭଲ, ମୋତେ ଆଜି କେତେ ଖାଇବା ପାଇଁ ଦେଇଛି, କେତେ ଭଲ ପାଇବା ଦେଉଛି। କିନ୍ତୁ ଏମିତି ଚୋଟ ଗୋଟେ ତା ବେକରେ ପଡ଼େ ଆଜ୍ଞା, ତା ଜୀବନ ହିଁ ହରାଇ ବସେ। ଠିକ୍ ସେକେଣ୍ଡ ମ୍ୟାରେଜଟା ବି ଠିକ୍ ସେମିତି ଆଜ୍ଞା, ବୁଝିପାରିଲେ? ତ କିଏ ଆପଣଙ୍କୁ ପ୍ରଲୋଭନ ଦେଖେଇକି ଆପଣଙ୍କୁ ଚିକିଣିଆ ଚିକିଣିଆ କଥା କହିକି ଯଦି ଆପଣଙ୍କ ମନ ମୋହିବା ପାଇଁ ଚେଷ୍ଟା କରୁଛି, ତାହେଲେ ସେହି ଜାଗାରୁ ଦୂରେଇ ଯାଆନ୍ତୁ। କେଉଁଟା ଠିକ୍, କେଉଁଟା ଭୁଲ ହଜାରେ ତର୍ଜମା କରନ୍ତୁ, ଇନକ୍ୱାରି କରାନ୍ତୁ ଭଲ ଭାବରେ, ତାପରେ ଯାଇକି ନିଷ୍ପତ୍ତି ନିଅନ୍ତୁ। ଛୋଟିଆ ଚେଷ୍ଟାଟେ ମୋର ଆପଣଙ୍କୁ ସାବଧାନ କରିବା ଲାଗି। ତେଣିକି ଆପଣଙ୍କ କର୍ମ, ଆପଣଙ୍କ ଭାଗ୍ୟ। ରହିଲି, ନମସ୍କାର।